ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ କ'ଣ କରିଥିଲି ନା, ମୁଁ ଫାଷ୍ଟ ଥାଇରଏଡ଼୍ ମେଡ଼ିସିନ ଖାଇ ଦେଇଥିଲି। ତାପରେ ଏବେ କ'ଣ କରିବି ନା, ଘଣ୍ଟେ ହେଇଗଲା, ତ ଏବେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇବି। ହେଲା। ହେଲେ ବୋଉ, ତୁ କ'ଣ କରୁଛୁ? ମୋ ବୋଉ ହେଲା କ'ଣ କରୁଛି ନା, ସେଠି ପୁରୀରେ ଥିଲାବେଳେ ସେ ସବୁବେଳେ ଯାଏ ଆଳତି ଦେଖିବା ପାଇଁ ଜଗନ୍ନାଥଙ୍କର। ଜଗନ୍ନାଥ, ଦକ୍ଷିଣକାଳୀ, ମଙ୍ଗଳା ଆଳତି ସେଇଠି ରାତି 4ଟାରେ ଉଠିଯିବ। ତ ସେଠି ସିନା ତୁ ଜଲ୍ଦି ଉଠିଯିବୁ, ଏଠି କ'ଣ ପାଇଁ? ଏଠି ସେମିତି ରାତି 4:30ରେ ଉଠିକି ତାର ସେ ଘର ଦ୍ୱାର, ଆରେ ଆମର ତ ଆସୁଛନ୍ତି ସେ ଘର ଓଳେଇବା ପାଇଁ, ସିଏ ସକାଳୁ ଉଠିକି ସବୁ ଘର ଓଳେଇ ଦେଉଛି। ଓଳେଇ ଦେଇକିରି ଯିବ, ଫୁଲ ନେଇ ଯାଉଛି, ନିଜେ ଯାଇକି କିଣିକି ନେଇଯାଉଛି, ଆଣିକି ପୂଜା ଫୂଜା କରିଦେଉଛି। ମୁଁ ଉଠିଲା ବେଳକୁ, ମୁଁ ତ ଉଠୁଛି 5ଟା, 5:30ରେ ଉଠୁଛି ବି ଏବେ। କ'ଣ ପାଇଁ ନା ଏବେ ସ୍କୁଲ ଟିକେ ବନ୍ଦ ଅଛି ଝିଅର, ପୁଅର ହେଉଥିଲା। ମୁଁ 5:30 ଉଠିଲା ବେଳକୁ ତାର ସବୁ ସରିଛି। ଏବେ ସେ ବନେଇ ଦେଇଛି କ'ଣ, ଚାହା ବନେଇ ଦେଇଛି, ମୋ ପାଇଁ ରଖିଦେଇଛି। ଆଉ ଗୋଟେ କ'ଣ ଭଜା କରିଦେଇଛି, ଆଉ ଚକୁଳି ଗୋଟେ କ'ଣ କରିବ। ଆଉ ଏଇଟା କ'ଣ କରୁଛୁ?
ସୋଲା ପରା, ସୋଲା ହେଇଛି।
ସୋଲା ଭଜା କରିଦେଇଛି ଗୋଟେ କ'ଣ।
ରୁଟି ହେଇଛି।
ରୁଟି ହେଇଯାଇଛି।
ପୁରୀ ହବ।
ପୁରୀ ହବ ପୁଣି। ଏଇଟା ସବୁ କାଟି ଦେଇଛି।
ପଣସ ବରା ହବ।
ପଣସ ବରା ହବ।
ପଣସ ବରା।
ଇଏ କ'ଣ କଲରା ରଖିଛି।
କଲରା ଆଳୁ ସିଝା ହେଇକି ଚକଟା ହବ।
ମୋ ତ ସୋମବାର। ମୋର ତ ସୋମବାର, ମୁଁ ଖାଇବିନି।
କଲରା ଆଳୁ ସିଝା ହେଇକି ଚକଟା ହବ।
ବାସନ ଗୁରା ମାଜି ପକଉଛୁ ବା। ବୋଉ ନୁହଁ, ଅଧା ବାସନ ମାଜି ଦଉଛି। ସେ ବାସନ ମାଜିବାକୁ ଆସୁଛନ୍ତି, ସେ ଅଧା ତାର ବାସନ ମାଜି ଦଉଛି। ହେଲା। ହାଁ।
ଆଉ ଗୋଟେ ଦେଖ, ଆରେ ପିଠା କଥା ନା।
ହଁ, କାଇଁ ମାଜି ପକଉଛୁ? କ'ଣ କହିଲୁ?
ଆରେ 11ଟା ଯା ପଡ଼ିଥିବ ବାସନ ସେ ଆସିବାକୁ ନାହିଁ ମା, ଅଳସୀ ଅଳସୀ ଭଳିଆ ହଉଛି। କର୍ମ ଝିଅ କଣ କରିବ କାହାକୁ?
କ'ଣ କହିଲୁ?
ସେ ଓଲଟା କହୁଛି କିଏ କରିଦେବ କି?
କିଏ?
ସେ ବାବୁ ଯେ ସେ କାମ କରିପାରିବା କହୁଛି, କ'ଣ କରିବି ଆଉ କରିପାରୁନି ଆଣ୍ଟି, ଆଉ ମୁଁ କରିପାରୁନି। ମୋତେ ଡାକୁଛି ଆଣ୍ଟି, ମୁଁ ଆଉ କରିପାରୁନି କିଛି, ଆଉ କାମ କାମ କରୁଛି ଖାଲି କର୍ମ କରିବା ଇଚ୍ଛା କାମ କଲା।
ତ ମୋ ଦେହ ଭଲ ନଥିଲା, ସେଥିପାଇଁ ବୋଉ ଆସିଛି। ହେଲା, ଆମ ବୋଉ, ମୋ ଦେହଟା ଯେତେବେଳେ ଖରାପ ହୁଏ ମୋ ବୋଉ ଆସେ, ସବୁ ମୋତେ ଭଲ କରିକି ଯାଏ। ଆଉ ମୋ ପୁଅର ଝିଅର ଛୋଟବେଳୁ ମୋ ବୋଉ ସବୁ କରିଛି। ପିଲାବେଳରୁ ଜନ୍ମ ଯେତେବେଳେ ହେଲା ସବୁ ବୋଉ ମୋର କରିଛି, ମୋର ବି କରିବ। ଯେତେ ଥର ଦେହ ଖରାପ ମୋ ବୋଉ ଆସିବ, ଦେହ ଭଲ ହେଲେ ସେ ଯିବ ନା।
ଆଉ କ'ଣ କରିବ, ଉପାୟ କ'ଣ?
ଆଉ ମୋର ତ ସବୁ ରିପୋର୍ଟର ସବୁ ଟେଷ୍ଟ ହେଇଥିଲା, ଟେଷ୍ଟରୁ ସବୁ କୋଲେଷ୍ଟ୍ରୋଲ୍ ସବୁ ନର୍ମାଲ୍ ହେଇଯାଇଛି। ହେଲା, ଖାଲି ମୋର ଗୋଟିଏ ରୋଗ ଥଣ୍ଡା, ସେଇଟା ଜମା ଭଲ ହେଉନି। ଆଜିକି 9 ବର୍ଷ ହେଇଗଲା, 8 ବର୍ଷ, 9 ବର୍ଷ ହେଇଗଲା।
ଗୋଟେ ଔଷଧ ପତ୍ର ଖା ରେଗୁଲାର, କ'ଣ କରିବ, ଉପାୟ?
ଥଣ୍ଡା ମୋତେ ଜମା ଭଲ ହେଉନି। ଥଣ୍ଡା ମାନେ ଏମିତି ଥଣ୍ଡା, ଯଦି ପାଣି ଟିକେ ନେବୁ, ମୁଁ 5 ମିନିଟ୍ 10 ମିନିଟ୍ ଠିଆ ହେଇପଡ଼ି ପାଣି ଉପରେ, ସାଙ୍ଗେ ସାଙ୍ଗେ ଥଣ୍ଡା ଧରି ପକେଇବ। ଗୋଟେ ନାଇଟିଟା ଯଦି ଧୋଇଦେବି, ଥଣ୍ଡା ଧରି ପକେଇବ। ଏମିତି ଥଣ୍ଡା, ପାଣି ପୁରା ଏଲାର୍ଜି ହେଇଯାଇଛି ମୋର।
ସେ ଜମା ଯାଉନି ଦିଏରେ ପାଣି।
କାଲି ମହାଦୀପ କେତେଟା?
ଗୋଟାଏ ବଢ଼ିଆ ଲାଗିଲା ଦେଖିଲି। ତାପରେ ନାଗା ବାହାରିଲେ, ସାଇ ଯାକ, ସାଇ ନାଗା ଆମର ପୁରୀରେ ରାମନାମ ମଧ୍ୟ ବାହାରନ୍ତି।
ଆମେ 10:30ରେ ଶୋଇପଡ଼ିଲୁ, 10ଟା 10:30ରେ ଆମେ ଶୋଇପଡ଼ୁଛୁ। ତାର ସେ ରାତି ଯାଇକି ବସିକି ମହାଦୀପ ଦେଖିଲା, ତାପରେ ଶୋଇଲା।
ସାଇ ବାବା ବା
ଯେତେ ରାତିରେ ଶୋଉ, 2ଟା ରାତିରେ ଶୋଇଲେ ବି ସେ 4ଟା ରାତିରେ ଉଠିବ। ଏଇଠି ତାର କ'ଣ କାମ? ଏତେ ସକାଳୁ ଉଠିକି ମନ୍ଦିର ଯିବୁ ତୁ? କାହିଁ ରାତିରେ ଉଠୁଛୁ?
ଉଠିଲେ
ଉଠିକି ସବୁ କାମ କରି ଭୂତ ଭଳିଆ ବଇଥିବ। ମୁଁ ଉଠିଲା ବେଳକୁ ସବୁ ଗାଧେଇ ପାଧେଇ ବଇଥିବ।
ମତେ ଗାଧୁଆ ପାଧୁଆ ମତେ ସକାଳୁ ନହେଲେ ଭଲ ଲାଗେ।
ହାଁ।
ମୁଁ 4ଟା 3ଟାରେ ଆମେ ଗାଧୋଇବା ଅଭ୍ୟାସ ଆମର ପୁରୀରେ ହେଲା ଇଏ, ତମର ଏଠି ସିନା ଅଳସୁଆ ଭଳିଆ ବୋଲେ, ମତେ ଭଲ ଲାଗେ 4ଟା ବାଜିଲା ମତେ।
ମୋର ବା ଥଣ୍ଡା ଦେହ, ଡକ୍ଟର ମତେ କହିଛି ଖରା ହେଲେ ଗାଧେଇବୁ।
ତୁ ସିନା ଗାଧେଇବୁନି, ଆଉ ମୁଁ ଗାଧେଇବି ଲୋ। ମୋତେ ଯେତେ ଯାଉ, ମୋର ଜ୍ୱର ହେଇଗଲେ ବି ମୋତେ ରାତିରେ ଉଠିକିରି ଗାଧେଇବି।
ତତେ ବା ତୋର ବା ଶ୍ୱାସ ଅଛି।
ହଁ, ହେଲେ ଥିଲେ କ'ଣ ହେଲା, ମୁଁ ଗାଧଉଛି। ପୁଣି ଆଉ 2 ଦିନ ଗଲେ, ପୁଣି ଘରକୁ ଗଲେ ପୁଣି ରାତି 4ଟାରେ ଗାଧେଇବି। ମୋର ଅଭ୍ୟାସ ଅଛି।
ହଁ।